ସାଧବ ପୁଅଙ୍କୁ ନେଇଯାଇଥିବା ବୋଟ୍ରେ ଯାନ୍ତ୍ରିକ ତ୍ରୁଟି। ବାସୁଦେବପୁର ଚୂଡ଼ାମଣି ମୁହାଣରେ ଫସିଲେ ଶତାଧିକ ଲୋକେ। ବୋଇତ ବନ୍ଦାଣ ଉତ୍ସବରେ ବାହାରିଥିଲା ଦୁଇଟି ବୋଟ୍, ଗୋଟିଏରେ ତ୍ରୁଟି, ଅନ୍ୟକୁ ଉଦ୍ଧାର ପାଇଁ ଉଦ୍ୟମ। ସାରା ଦେଶରେ ଭଗବାନ ବିର୍ସା ମୁଣ୍ଡାଙ୍କ 150ତମ ଜନ୍ମ ଜୟନ୍ତୀ ପାଳିତ। ଦିଲ୍ଲୀ ବାନସରା ପାର୍କରେ ବିରାଟ ପ୍ରତିମୂର୍ତ୍ତି ଉନ୍ମୋଚନ କଲେ ଅମିତ ଶାହା। ବିହାର ଜମୁଇରେ ଜନଜାତି ଗୌରବ ଦିବସରେ ପିଏମ୍ ମୋଦି। ଏପଟେ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ଶିମିଳିପାଳ ସ୍ୱତନ୍ତ୍ର ଏନକ୍ଲୋଜରରେ ବାଘୁଣୀ ଜିନତ। ଅଭୟାରଣ୍ୟ ନର୍ଥର ଚହଲା ନିକଟ ସଫ୍ଟ ଏନକ୍ଲୋଜରରେ ଛଡ଼ାଗଲା। ସ୍ୱାସ୍ଥ୍ୟ ସ୍ୱଭାବ ଠିକ୍ ରହିଲେ ପରେ ଛଡ଼ାଯିବ କୋର୍ ଏରିଆରେ। ତାଡ଼ୋବା ଅନ୍ଧେରି ଅଭୟାରଣ୍ୟରୁ ଆସିଛି ଦ୍ୱିତୀୟ ବାଘୁଣୀ। ରାଜଧାନୀରେ ଚାଞ୍ଚଲ୍ୟ। ମା ଆଗରେ ପିଲାକୁ ଚେଙ୍କ ଦେଲା ପ୍ରେମିକ। ଅନୈତିକ ସମ୍ପର୍କକୁ ବିରୋଧ କରିବାରୁ ନିର୍ଯାତନା ଅଭିଯୋଗ। ମୈତ୍ରୀ ବିହାର ଥାନା ମହାବୀର ବସ୍ତିର ଘଟଣା। ପିଲାଙ୍କୁ ଉଦ୍ଧାର କଲା ପୋଲିସ। ମା ଅଭିଯୁକ୍ତ ଯୁବକ ଅଟକ। ବ୍ୟାଙ୍କ କର୍ମଚାରୀଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଠାବ। ଭଦ୍ରକ କେନ୍ଦୁଆପଦା ରେଲୱେ ଷ୍ଟେସନ ଧାରଣାରୁ ଉଦ୍ଧାର। ସନ୍ଧ୍ୟାରେ ବ୍ୟାଙ୍କ କାମ ସାରି ବାହାରିଥିଲେ, ଘରେ ପହଞ୍ଚି ନଥିଲେ। ଜିଆରପି ପୋଲିସର ତଦନ୍ତ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ଆଜି ସାରା ଦେଶ ପାଳୁଛି କାର୍ତ୍ତିକ ପୂର୍ଣ୍ଣିମା। ଆକାମା ବୋଇ ଧ୍ୱନିରେ କମ୍ପିଲା ବିଭିନ୍ନ ଜଳାଶୟ। ପାରାଦୀପ ବନ୍ଦରରେ ବୋଇତ ବନ୍ଦାଣ ଉତ୍ସବକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଆଜିଠୁ କଟକର ଐତିହାସିକ ବାଲିଯାତ୍ରା। ସନ୍ଧ୍ୟାରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏଥର ନିଆରା ଅନୁଭୂତି ନେବେ ଦର୍ଶକ, ଦେଖିବେ ହଜିଯାଇଥିବା ସିନେମା।